ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଦ୍ୱାପର ଯୁଗର ଦୁଇ ଜଣ ଶ୍ରେଷ୍ଠ ମାତା ହେଉଛନ୍ତି ମମତାମୟୀ ଗୋପପୁରର ନନ୍ଦରାଜାଙ୍କ ପତ୍ନୀ ଯଶୋଦା ଓ ଶ୍ରୀକୃଷ୍ଣଙ୍କ ଗର୍ଭଧାରିଣୀ ରାଜମାତା ଦେବକୀ। ମାତ୍ର ପରିସ୍ଥିତି ଏମିତି ହୋଇଥିଲା ଯେ ଦେବକୀଙ୍କୁ ଯଶୋଦାଙ୍କ ପାଦ ଧରିବାକୁ ପଡ଼ିଥିଲା। କାହିଁକି ଜାଣିଛନ୍ତି? ତେବେ ଆସନ୍ତୁ ଜାଣିବା ପୁରାଣର ଏହି ଅପୂର୍ବ ବିଭବକୁ। ଯେତେବେଳେ 8 ବର୍ଷ ବୟସରେ କଂସର ନିମନ୍ତ୍ରଣ ପାଇଁ ଅକ୍ରୁର ସହିତ ରାମ ବଳରାମ ଗୋପପୁର ଛାଡ଼ି ଆସିଥିଲେ, ତାପରେ ଆଉ ଗୋପପୁରର ମୁହଁ ମାଡ଼ିନଥିଲେ ଜଗତପତି ଶ୍ରୀକୃଷ୍ଣ। ଗୋପପୁରର ବାଲ୍ୟଲୀଳା ଭୁଲି ସମଗ୍ର ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନରପତି ଭାବେ ସୁଖରେ ପ୍ରଜାପାଳନରେ ନିମଗ୍ନ ହୋଇଯାଇଥିଲେ ଦ୍ୱାରିକାଧିପତି ଶ୍ରୀକୃଷ୍ଣ। ଗୋପପୁର ଛାଡ଼ିବାର ପ୍ରାୟ 100 ବର୍ଷ ପରେ ବୃଦ୍ଧ ପିତା ବାସୁଦେବଙ୍କ ମାନସିକ ପୂରଣ ପାଇଁ ଦ୍ୱାରିକା ନରେଶ ଶ୍ରୀକୃଷ୍ଣ ପ୍ରଭାସ ଯଜ୍ଞର ଆୟୋଜନ କରିଥିଲେ। ଏହି ଯଜ୍ଞକୁ ସ୍ୱର୍ଗ, ମର୍ତ୍ତ ଓ ପାତାଳର ସବୁ ଦେବାଦେବୀ, ରାଜା ପ୍ରଜାଙ୍କୁ ଆମନ୍ତ୍ରଣ କରାଯାଇଥିଲେ ମଧ୍ୟ କେବଳ ଗୋପପୁରର ନନ୍ଦରାଜା, ରାଣୀ ଯଶୋଦା ଓ ଗୋପପୁରବାସୀଙ୍କୁ ଏହି ପ୍ରଭାସ ଯଜ୍ଞକୁ ନିମନ୍ତ୍ରଣ କରାଯାଇନଥିଲା ରାଜମାତା ଦେବକୀଙ୍କ ନିର୍ଦ୍ଦେଶକ୍ରମେ। ମାତ୍ର କୌଣସି ସୂତ୍ରରୁ ଦେବଶ୍ରୀ ନାରଦଙ୍କଠାରୁ ପୁତ୍ର ଶ୍ରୀକୃଷ୍ଣଙ୍କ ପ୍ରଭାସ ଯଜ୍ଞ କରୁଥିବା ଖବର ପାଇ ବୃଦ୍ଧ ନନ୍ଦରାଜା ପତ୍ନୀ ଯଶୋଦା ଓ ଗୋପବାସୀ ଧରି ପ୍ରଭାସ ତୀର୍ଥ ଅଭିମୁଖେ ବାହାରିଥିଲେ। କାରଣ ମା ଯଶୋଦା ନନ୍ଦରାଜାଙ୍କୁ ବୁଝାଇଥିଲେ ଯେ ପୁତ୍ରର ଯଜ୍ଞକୁ ପିତାଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ଏଥିରେ ପିତାମାତା ସ୍ୱୟଂ ସାମିଲ ହୋଇ ସନ୍ତାନର ପୁଣ୍ୟ କାର୍ଯ୍ୟର ଭାଗିଦାର ହୋଇଥାନ୍ତି। ମାତ୍ର କାଳେ ଯଶୋଦାଙ୍କୁ ଦେଖିଲେ ପୁତ୍ର ଶ୍ରୀକୃଷ୍ଣ ତାଙ୍କ ପ୍ରତି ଆକର୍ଷିତ ହୋଇ ପୁଣି ଗୋପପୁର ଚାଲିଯିବ, ଏହି ଆଶଙ୍କାରେ ମାତା ଦେବକୀ ନନ୍ଦରାଜା, ଯଶୋଦା ଓ ଗୋପବାସୀଙ୍କୁ ଯଜ୍ଞସ୍ଥଳକୁ ନଯିବା ପାଇଁ କଟକଣା ଲଗାଇଥିଲେ। ତେବେ ଯଜ୍ଞଶାଳା ପାଖରେ ପହଞ୍ଚି ଭିତରକୁ ଯିବା ପାଇଁ ଯଶୋଦା ନନ୍ଦରାଜା ଚାହାନ୍ତେ, ତାଙ୍କୁ ବାରଣ କରି ଫେରାଇ ଦେଇଥିଲେ ଦେବକୀ। ଏହି ସମୟରେ ସେଠାରେ ଉପସ୍ଥିତ ହୋଇଥିଲେ ନାରଦ ମୁନି। ଦୁଇ ମା ଯଶୋଦା ଓ ଦେବକୀଙ୍କ ମଧ୍ୟରେ କୃଷ୍ଣ ମୋର ବୋଲି ଚାଲିଥିବା ବିବାଦର ସମାଧାନ ପାଇଁ ଦେବର୍ଷି ନାରଦ ଏକ ପ୍ରସ୍ତାବ ଆଗତ କରିଥିଲେ। କହିଥିଲେ, ପୁଅ ଯେତେ ଦୂରରେ ଥିଲେ ମଧ୍ୟ ମାଆର ଡାକକୁ ଶୁଣିପାରେ। ତେବେ କୃଷ୍ଣ ଯାହା ଡାକରେ ପ୍ରଭାସ ଯଜ୍ଞ ସ୍ଥଳ ଛାଡ଼ି ଆସି ଏଠାରେ ପହଞ୍ଚିବେ, ତାଙ୍କର କୃଷ୍ଣଙ୍କ ଉପରେ ଅଧିକ ଅଧିକାର ଅଛି ବୋଲି ଧରାଯିବ। ଏଥିରେ ନିଜେ ଦେବକୀ ରାଜମାତା ହୋଇଥିବାରୁ ଆଗେ ଶ୍ରୀକୃଷ୍ଣଙ୍କୁ ଡାକିବାକୁ ତାଙ୍କୁ ଅନୁମତି ମିଳୁ ବୋଲି ନାରଦ ମହର୍ଷିଙ୍କୁ କହିଥିଲେ। ଏହି ଆଧାରରେ ରାଜମାତାର ଅହଙ୍କାରରେ ଦେବକୀ କୃଷ୍ଣଙ୍କୁ ଡାକିଥିଲେ ମଧ୍ୟ କୃଷ୍ଣ ଯଜ୍ଞଶାଳା ଛାଡ଼ି ଆସିନଥିଲେ। ମାତ୍ର ଯଜ୍ଞଶାଳାର କୋଳାହଳ ଯୋଗୁଁ କୃଷ୍ଣ ତାଙ୍କ ଡାକ ଶୁଣି ପାରିନାହାନ୍ତି ବୋଲି କହି ଅନ୍ୟଦିନ ଡାକିବେ ବୋଲି ରାଜମାତା ଦେବକୀକୁ କହିଥିଲେ। ତେବେ ନାରଦ ମୁନି ମା ଦେବକୀଙ୍କୁ ଅନ୍ୟଦିନ ଡାକିବାର ଅନୁମତି ଦେଇ ମା ଯଶୋଦାଙ୍କୁ ଶ୍ରୀକୃଷ୍ଣଙ୍କୁ ଡାକିବା ପାଇଁ କହିଲେ। ଦୀର୍ଘ 100 ବର୍ଷ ହେବ ଶ୍ରୀକୃଷ୍ଣଙ୍କୁ ଦେଖିନଥିବା ଦେବକୀ ସେଇ ଆଣ୍ଠୁଆ ଗୋପାଳ କୃଷ୍ଣଙ୍କୁ ସ୍ମରଣ କରି ବାତ୍ସଲ୍ୟ ମମତାରେ ଜୁଡ଼ୁବୁଡ଼ୁ ହୋଇ ଅତି ଆକୁଳରେ କଳାକାହ୍ନୁ ଶ୍ରୀକୃଷ୍ଣଙ୍କୁ ଡାକିବାରୁ ଯଜ୍ଞଶାଳାରେ ବସିପାରିନଥିଲେ ଶ୍ରୀକୃଷ୍ଣ। ତେଣୁ ଯଜ୍ଞଶାଳାରେ ଏକ ପ୍ରତୀକ ଶ୍ରୀକୃଷ୍ଣଙ୍କୁ ଆହୁତି ଦେବା ପାଇଁ ବସାଇ ନିଜେ ବାଳକୃଷ୍ଣ ବେଶରେ ଆସି ମା ଯଶୋଦାଙ୍କ ପାଖରେ ପହଞ୍ଚି ଯାଇଥିଲେ। ଏହା ଦେଖି ଦେବକୀଙ୍କ ମନରେ ଥିବା ଅହଙ୍କାର ଚୂର୍ଣ୍ଣ ହୋଇଥିଲା। ସେ ତିରସ୍କାର କରୁଥିବା ଯଶୋଦାଙ୍କ ପାଦ ଧରି କ୍ଷମା ମାଗିବା ସହିତ ଯଶୋଦାଙ୍କ ବାତ୍ସଲ୍ୟ ମମତା ପାଖରେ ତାଙ୍କର ରାଜମାତା ପଦବୀ ତୁଚ୍ଛ ବୋଲି କହି ତାଙ୍କ ପାଦ ତଳେ ଲୋଟି ପଡ଼ିଥିଲେ। ତ ଫ୍ରେଣ୍ଡସ୍, ଜାଣିଥିଲେ ତ କାହିଁକି ଦେବକୀ ଧରିଥିଲେ ଯଶୋଦାଙ୍କ ପାଦ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.